ରାଜେଶ ଭାଇଙ୍କ ଏକାଦଶାହ କର୍ମରେ ଯୋଗଦେଲେ ଓଡ଼ିଶା ଡ୍ରାଇଭର ମହାସଂଘ। ଯାଜପୁର ଜିଲ୍ଲା ଯାଜପୁର ବ୍ଲକ ଜାହନପୁର ଜିପିର ବାସିନ୍ଦା ତଥା ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସକ୍ରିୟ ସଦସ୍ୟ ରାଜେଶ ମିଶ୍ର କିଛିଦିନ ତଳେ ନଦୀରେ ବୁଡ଼ିଯାଇ ମୃତ୍ୟୁବରଣ କରିଥିଲେ। ତାଙ୍କର ଏକାଦଶାହ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ଏକାଦଶାହରେ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟମାନେ ତାଙ୍କ ବାସଭବନରେ ପହଞ୍ଚି ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହ କିଛି ଆର୍ଥିକ ସାହାଯ୍ୟ କରିଛନ୍ତି। ସ୍ୱର୍ଗତ ରାଜେଶ ଭାଇଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର। ଆଜି ଆମେ ଉପସ୍ଥିତ ଅଛୁ ଯାଜପୁର ଜିଲ୍ଲା ଯାଜପୁର ଟାଉନ ବା ମ୍ୟୁନିସିପାଲିଟି ଡ୍ରାଇଭର ମହାସଂଘର ଏକ ଦୁଃଖଦୀୟ ଘଟଣା ଅବସ୍ଥାରେ। ବିଗତ ଦିନରେ ଆପଣମାନେ ସମସ୍ତେ ଖବର ପାଇଛନ୍ତି, ମର୍ମାହତ ମଧ୍ୟ ହୋଇଛନ୍ତି। ଯାଜପୁର ଟାଉନ ଡ୍ରାଇଭର ମହାସଂଘର ଜଣେ ଅବିଚ୍ଛେଦ୍ୟ ଅଙ୍ଗ ଭାବେ ପରିଚିତ ରାଜେଶ ମିଶ୍ର ଭାଇ, ଯିଏକି ଜାନପୁର ପଞ୍ଚାୟତର ଜଣେ ସଦସ୍ୟ ଭାଇ ସତ, କିନ୍ତୁ ସେ ଏତେ କର୍ମତତ୍ପର, ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ ତାଙ୍କର ବଳିଦାନ ମାନେ ଅକଳ୍ପନୀୟ। ତାକୁ କେବେ ବାର୍ତ୍ତା ମାଧ୍ୟମରେ କଳ୍ପନା କରିହେବ ନାହିଁ କି ସେଟାକୁ ତଥ୍ୟ ରଖିହେବ ନାହିଁ। ତାଙ୍କ କାର୍ଯ୍ୟ ଆଉ ତାଙ୍କର ସ୍ୱଭାବ, ଶାନ୍ତ ସରଳ ସ୍ୱଭାବର ରାଜେଶ ଭାଇ ଜଣକ ଭଗବାନଙ୍କର କୂଟ ଚକ୍ରାନ୍ତ କିମ୍ବା ଭାଗ୍ୟର ବିଡ଼ମ୍ବନା ତାଙ୍କୁ ଆମ ଗହଣରୁ ସେ ତାଙ୍କ ପାଖକୁ ନେଇଯାଇଛନ୍ତି। ଏହି ଅବସରରେ ଯେତେବେଳେ ଆମେ ଖବରଟେ ପାଇଥିଲୁ ତାଙ୍କର ଅକାଳରେ ବିୟୋଗ ଘଟିଛି, ଦେହାନ୍ତ ଘଟିଛି, ସମସ୍ତେ ମର୍ମାହତ ହୋଇପଡ଼ିଥିଲେ। ଆଉ ସମସ୍ତେ କଳ୍ପନା କରିଥିଲେ ତାଙ୍କ ଶୋକ ସନ୍ତପ୍ତ ପରିବାର ପାଇଁ ନିଜ ନିଜ ପକେଟ ଖର୍ଚ୍ଚରୁ କିଛି ଅର୍ଥରାଶି ସଂଗ୍ରହ କରିବେ, ତାଙ୍କ ଏକାଦଶ ଦିନ ପହଞ୍ଚି ତାଙ୍କ ଦ୍ୱାଦଶ କ୍ରିୟା ପାଇଁ ଡ୍ରାଇଭର ମହାସଂଘର ଅର୍ଥରାଶିରେ ତାଙ୍କ ଦ୍ୱାଦଶ କ୍ରିୟାଟି ସମାପନ କରିବେ ବୋଲି। ଆଜି ତାଙ୍କର ଏକାଦଶ ଦିବସ। ଯାଜପୁର ଟାଉନ ଡ୍ରାଇଭର ମହାସଂଘ ତରଫରୁ ବିଭିନ୍ନ ପଞ୍ଚାୟତର ସମସ୍ତ ଭାଇମାନଙ୍କ ଉପସ୍ଥିତିରେ, ସମସ୍ତଙ୍କ ସହଯୋଗରେ ସଂଗୃହୀତ ହୋଇଥିବା କିଛି ଅର୍ଥରାଶି, ଯାହାକି କେତେ ଟଙ୍କା ହେଇଛି ଭାଇ?
40,200।
40,200 ଟଙ୍କା ଆଜି ତାଙ୍କ ପରିବାର ପାଖରେ ଓଡ଼ିଶା ଡ୍ରାଇଭର ମହାସଂଘର ଭଲ ପାଇବା ଏବଂ ଭାଇଙ୍କ ପ୍ରତି ଥିବା ସଦ୍ଭାବନାରୁ ତାଙ୍କ ପରିବାରକୁ ଆମେ ଆଜି ଅର୍ପଣ କରୁଛୁ ଏବଂ ଜଗତନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ରାଜେଶ ଭାଇଙ୍କର ଅମର ଆତ୍ମାର ସଦ୍ଗତି କରାନ୍ତୁ।
Bureau report, Driver Developer News.
ଅଧିକ କିଛି କହିବା ପାଇଁ ତାଙ୍କ ବିଷୟରେ ଶବ୍ଦ ନାହିଁ।